ମୁଁ ଏ ବିଦ୍ୟାଳୟର ପୂର୍ବତନ ଛାତ୍ରୀ। ଆଉ ଯେଉଁ ସାର୍ ଦୁଇ ଜଣ ଆଜି ରିଟାୟାରମେଣ୍ଟ ହେଲେ, ତ ତାଙ୍କ ପଢ଼ାଠୁ ଆରମ୍ଭ କରିକି ସେମାନଙ୍କର ଡେଡିକେସନ୍, ସେମାନଙ୍କର ରେସ୍ପନ୍ସିବିଲିଟି, ପଙ୍କ୍ଚୁଆଲିଟି, କୌଣସିଥିରେ ବାଛି ହେବ ନାହିଁ। ଆଉ ସବୁବେଳେ ଆମକୁ କେମିତି ଆଗକୁ ବଢ଼େଇବୁ, ଭଲ ମାନେ ପାଠ ପଢ଼ି ଭଲ ମଣିଷ ହେବୁ, ସେଇଥିରେ ଆମକୁ ପ୍ରେରଣା ଦେଇଛନ୍ତି। ଆମକୁ ଆଗକୁ ବଢ଼େଇବାର ସୁଯୋଗ ବି ଦେଇଛନ୍ତି। ଆମକୁ କେମିତି ସବୁ କ୍ଷେତ୍ରରେ, ପାଠ ହଉ କି ସାଠ ହଉ, ସବୁ କ୍ଷେତ୍ରରେ କେମିତି ଆଗରେ ରହିବୁ, ସମସ୍ତଙ୍କ ପରିବାର କ୍ଷେତ୍ର, ବାପା ମାଆଙ୍କର ନାଁ କେମିତି ଆଗକୁ ନେବୁ, ସେ ବିଷୟରେ ଆମକୁ ମଧ୍ୟ ବହୁତ ମାନେ ଆଡ଼ଭାଇସ୍ ଦେଇଛନ୍ତି। ତ ସାର୍ମାନଙ୍କ ପାଖରେ ମୁଁ ଚିରଋଣୀ। ସାର୍ମାନଙ୍କର ତ କଥାକୁ କେବେ ମାନେ ଜିନିଷଟା କେବେ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ମୁଁ ବହୁତ ଖୁସି ଏଇଭଳି ଟିଚର୍ମାନଙ୍କ ପାଖରେ ପାଠ ପଢ଼ିକି ଆଉ ଏଇଭଳି ବିଦ୍ୟାଳୟରେ ମୁଁ ଗୋଟେ ଆଜି ଷ୍ଟୁଡ଼େଣ୍ଟ ହିସାବରେ I am very proud of you. ମୁଁ ସାର୍ମାନଙ୍କ ପାଖରେ ବହୁତ ହିଁ ଚିରଋଣୀ ଆଉ ବହୁତ ଖୁସି ଲାଗୁଛି ଆଜି ମୋତେ।
ଆଜି ଏଇ ଯେଉଁ ବିଦାୟକାଳୀନ ଉତ୍ସବ, ଆମ ବିଦ୍ୟାଳୟର କ୍ଷେତ୍ରମୋହନ ବିଦ୍ୟାପୀଠରୁ ଆମେ ଯେଉଁ ତିନି ଜଣ, ଦୁଇ ଜଣ ସଂସ୍କୃତ ଶିକ୍ଷକ ଆଉ ମୁଁ କ୍ରୀଡ଼ା ଶିକ୍ଷକ, ଆମର ଶିକ୍ଷା କର୍ମଚାରୀ ଲକ୍ଷ୍ମଣ ଦାସ, ସମସ୍ତେ ଆଜି ବିଦାୟକାଳୀନ ଉତ୍ସବରେ ହେଲା। ଏଠି ଆମର ବିଧାୟକ ଯୋଗ ଦେଇଥିଲେ, ଗ୍ରାମର ମାନ୍ୟମାନ୍ୟ ବ୍ୟକ୍ତି ସମସ୍ତେ ଯୋଗ ଦେଇଥିଲେ। ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ସରିଲା। ମାନେ ବହୁତ ଘାତ ପ୍ରତିଘାତ ଯେ ବର୍ଷାରେ ମଧ୍ୟ ସମସ୍ତେ ଯୋଗ ଦେଇଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ଆମ ବିଦ୍ୟାଳୟ।